କଂଗ୍ରେସ ର କର୍ମୀ ସମ୍ମିଳନୀ କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ନଗର କଂଗ୍ରେସ କାର୍ଯ୍ୟାଳୟରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ନଗେନ୍ଦ୍ର କୁମାର ପ୍ରଧାନ ଏବଂ କୁଚିଣ୍ଡା ବିଧାୟକ ପ୍ରାର୍ଥୀ କେଦାର ନାଥ ବରିହାଙ୍କ ପକ୍ଷରୁ କଂଗ୍ରେସ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ଶତାଧିକ କର୍ମୀମାନେ ଉପସ୍ଥିତ ରହିଥିଲେ ଏବଂ ସମ୍ବଲପୁର ଲୋକସଭା ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ ଏବଂ ବିଧାୟକ ପ୍ରାର୍ଥୀ କେଦାର ନାଥ ବରିହା କିପରି ବହୁମତରେ ବିଜୟୀ ହେବେ ତାହା ଆଲୋଚନା କରିବା ସହ ବିଜେପି ଓ ବିଜେଡି ଦଳ ବିଗତ କିଛି ବର୍ଷ ହେବ କୃଷକମାନଙ୍କୁ ଅବହେଳା କରୁଥିବା ମଧ୍ୟ ସେଠାରେ ଆଲୋଚନା ହୋଇଥିଲା। 2018 ଓ 21ରେ କୁଚିଣ୍ଡା ଅଞ୍ଚଳରେ ମରୁଡି ହେବା ସତ୍ତ୍ୱେ ରାଜ୍ୟ ସରକାର କି କେନ୍ଦ୍ର ସରକାରଠାରୁ ଚାଷୀମାନେ କୌଣସି ସହାୟତା ପାଇପାରିନଥିଲେ। ତେବେ ବିଗତ ଦିନଗୁଡ଼ିକରେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜେପି ଓ ବିଜେଡି ରାଜ କରି ଆସୁଥିଲେ ମଧ୍ୟ କୁଚିଣ୍ଡାରେ କୃଷକଙ୍କ ପାଇଁ ଶୀତଳ ଭଣ୍ଡାରଟିଏ ତିଆରି ହୋଇପାରିନାହିଁ ବୋଲି କଂଗ୍ରେସ ନେତା କର୍ମୀ କ୍ଷୁବ୍ଧ ପ୍ରକାଶ କରିଥିଲେ। ଚଳିତ ନିର୍ବାଚନରେ କଂଗ୍ରେସକୁ ବିଜେତା ମୁକୁଟ ପିନ୍ଧାଇ କୁଚିଣ୍ଡାକୁ ସର୍ବାଙ୍ଗୀନ ବିକାଶ ଦିଗରେ ଆଗେଇ ନେବା ପାଇଁ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଛନ୍ତି ଲୋକସଭା ପ୍ରାର୍ଥୀ ନଗେନ୍ଦ୍ର ପ୍ରଧାନ।
କୁଚିଣ୍ଡାରୁ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।